ବିଭିନ୍ନ ଦାବି ନେଇ ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଙ୍ଘ ପକ୍ଷରୁ କଟକ ଓଷ୍ଟା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ପ୍ରମୁଖ ଦାବିଗୁଡ଼ିକ ହେଲା, 194ଟି ସ୍କୁଲ ଅନୁଦାନ ପାଇବାରୁ ବଞ୍ଚିତ ଅଛନ୍ତି, ସେହି ସ୍କୁଲଗୁଡ଼ିକ ନିୟମ ଅନୁଯାୟୀ ଅନୁଦାନ ଦିଆଯାଉ। ଦୀର୍ଘ 30 ବର୍ଷ ଧରି ସେହି ସ୍କୁଲଗୁଡ଼ିକରେ କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅବସରକାଳୀନ ଅନୁଦାନ ଓ ପେନ୍ସନ୍ ଯୋଗାଇ ଦିଆଯାଉ। ସେହିପରି 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ କରି ଗ୍ରେଡ୍ ପେରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ଦାବି କରିଛନ୍ତି। ଏହାସହ ଯେଉଁ ସ୍କୁଲଗୁଡ଼ିକରେ ଶିକ୍ଷକ ନାହାନ୍ତି, ସେହିସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ନୂଆ ସରକାରଙ୍କ ପାଖରେ ଦାବି କରିଛି ସଂଘ।
ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକ 194ଟି ବିଦ୍ୟାଳୟ ଅଛି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ ହୋଇନାହାନ୍ତି, ସେଗୁଡ଼ିକ ଅନୁଦାନ ପରିସରଭୁକ୍ତ କରାଯାଉ। ଦ୍ୱିତୀୟ କଥା ଏଠି ହେଉଛି, ଯେଉଁମାନେ 4000 ଉର୍ଦ୍ଧ୍ୱ ଶିକ୍ଷକ ଅବସର ନେଲେଣି, ସେମାନଙ୍କୁ ତୁରନ୍ତ ପେନ୍ସନ୍ କରିବା ଦାବି କରୁଛୁ ଆମେ ଏବଂ ଯେଉଁମାନେ 12/1/24ର ଜଜମେଣ୍ଟ ଆମ ସପକ୍ଷରେ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ଶିକ୍ଷାମନ୍ତ୍ରୀ ଅନୁରୋଧ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛୁ ଯେ ଏ ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଏକ ସ୍ଥାୟୀ ସମାଧାନ କରନ୍ତୁ ଯେ ସବୁ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରନ୍ତୁ ବୋଲି।
ବିଚାରାଳୟର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶନାମାକୁ ମାନନ୍ତୁ। ସେ ନିର୍ଦ୍ଦେଶନାମାକୁ ମାନିକି ସମସ୍ୟା ସମାଧାନ କରନ୍ତୁ, ଅନୁଦାନ ଦିଅନ୍ତୁ, ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ଦିଅନ୍ତୁ, ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରନ୍ତୁ। ଏତିକି ଆପାତତଃ କଲେ ଗୋଟେ ସମସ୍ୟାର ବହୁ କଥା 90% ସମସ୍ୟାର ସମାଧାନ ହେବ। ମୁଁ ଏ କଥାଟା କହିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଆଉ ଯଦି ସରକାର ଏଥିପ୍ରତି ସକାରାତ୍ମକ ନ ହୁଅନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥା ଯାହା ଭୋଗିବା କଥା ତାହା ବି ହେବ। ଶିକ୍ଷକ ତାର ଅସନ୍ତୋଷ ବ୍ୟକ୍ତ କରିବ ନିଶ୍ଚିତ ଭାବରେ।